ଓଡ଼ିଶା ସମାଚାରକୁ ସ୍ୱାଗତ। ଅଗଷ୍ଟ କ୍ରାନ୍ତି ଦିବସ ଅବସରରେ ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ବର୍ଦ୍ଧନା। ଇଂରେଜମାନଙ୍କ ସହ ଲଢ଼େଇ କରି ଦେଶକୁ ସ୍ୱାଧୀନତା ଦେଇଥିବା ସଂଗ୍ରାମୀମାନଙ୍କୁ ରାଷ୍ଟ୍ରପତି ଆଜି ସମ୍ବର୍ଦ୍ଧନା କରିଛନ୍ତି। ଏହି ଅବସରରେ ଭଦ୍ରକ ଜିଲ୍ଲାର ତିନି ଜଣ ସ୍ୱାଧୀନତା ସଂଗ୍ରାମୀଙ୍କୁ ରାଷ୍ଟ୍ରପତି ସମ୍ବୋଧିତ କରିଛନ୍ତି। ଧାମନଗର ଧୂସରୀ ସୂର୍ଯ୍ୟପୁର ଅଞ୍ଚଳର ରାମହରି ଗୋସ୍ୱାମୀ, ଗୌରୀଶ୍ୟାମ ଗୋସ୍ୱାମୀ ଓ କୁମାରବନ୍ଧ ଗ୍ରାମର ବ୍ରଜକିଶୋର ରାଉତ ସ୍ୱାଧୀନତା ସଂଗ୍ରାମୀଙ୍କୁ ଆଜି ରାଷ୍ଟ୍ରପତି ସମ୍ବୋଧିତ କରିଛନ୍ତି। ଏହି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଆଜି ରାଷ୍ଟ୍ରପତି ସମ୍ବୋଧିତ କରିଥାନ୍ତେ, କିନ୍ତୁ କରୋନା କଟକଣା ପାଇଁ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଜିଲ୍ଲାପାଳ ସେମାନଙ୍କ ଘରକୁ ଯାଇ ରାଷ୍ଟ୍ରପତି ସମ୍ମାନରେ ସମ୍ବୋଧିତ କରିଛନ୍ତି। ସମ୍ବର୍ଦ୍ଧନା ହେବା ପରେ ସ୍ୱାଧୀନତା ସଂଗ୍ରାମୀମାନେ ଖୁସି ବ୍ୟକ୍ତ ହେବା ସହ ସେହି ପୁରୁଣା ସ୍ମୃତିକୁ ମନେ ପକାଇଥିଲେ। ଧାମନଗର ବ୍ଲକରେ ଏହି ତିନି ଜଣ ସ୍ୱାଧୀନତା ସଂଗ୍ରାମୀ ସମ୍ବୋଧିତ ହୋଇଥିବାରୁ ଜିଲ୍ଲା ପାଇଁ ଗର୍ବ ଓ ଗୌରବର ଦିନ ବୋଲି ଜିଲ୍ଲାପାଳ ଓ ସାଂସଦ କହିଛନ୍ତି। ଭଦ୍ରକ ଜିଲ୍ଲା ପ୍ରତିନିଧି କମଲ ଲୋଚନ ପଣ୍ଡା, ଓଡ଼ିଶା ସମାଚାର।